ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲିଠୁ ବୋଧେ ନ୍ୟୁଜ୍ ଏବଂ ଅନେକ ଟିଭି ଚ୍ୟାନେଲରେ ମଧ୍ୟ ବାଜି ସାରିଛି, ଖବରକାଗଜ ମଧ୍ୟ ବାହାରିଛି ଯେ ପଞ୍ଚମରୁ ଅଷ୍ଟମ ପିଲାଙ୍କୁ ଫେଲ୍ କରାଯାଇପାରିବ ନାହିଁ ଏବଂ ଯେ ଥରେ ଫେଲ୍ ହେବ ସେ ପୁଣି ଆଉ ଥରେ ପୁନଃ ପରୀକ୍ଷା ଦେଇକି ପୁଣି ଉତ୍ତୀର୍ଣ୍ଣ କରିବ। ସେ ବିଷୟରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ତେଣୁ ଆମେ କିଛି ସମ୍ୟକ ଟ୍ରିକ୍ ବା ହେଡ଼ଲାଇନ୍ସ ମୁଖ୍ୟାଂଶ ଭାବେ ଆମେ ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଉଛୁ ବନ୍ଧୁଗଣ। ତ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ଭିଡ଼ିଓଟି ଅଛି। ଆପଣ ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ମତାମତ ଦେବେ। ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ ଗ୍ରୁପରେ ସେୟାର କରିବେ। ଏ ଦେଖନ୍ତୁ, ପଞ୍ଚମରୁ ଅଷ୍ଟମ ଯେଉଁଟାକି ଆପଣଙ୍କର ଆଗରୁ ଦେଖିବେ ଆପଣମାନେ, ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଥିଲା ଓଡ଼ିଶାରେ ବା ଦେଶରେ, ସେତେବେଳେ ପ୍ରଥମରୁ ସପ୍ତମ ଥିଲା, ଯେଉଁଟାକି ପ୍ରାଇମେରୀ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମରୁ ଅଷ୍ଟମ ହେଲା, ଯେଉଁଟାକି ହାଇସ୍କୁଲ ସହିତ ଅଷ୍ଟମ, ନବମ, ଦଶମ ଥିଲା। ତାକୁ ଆଣିକି ଆପଣଙ୍କ ଅଷ୍ଟମକୁ ଆଣିକି ଏଠି ଆଟାଚମେଣ୍ଟ କରାଗଲା ପ୍ରାଇମେରୀ। ସେତେବେଳେ କେହି କୌଣସି ସଂଗଠନ ବା ବୁଦ୍ଧିଜୀବୀ, କୌଣସି ଶିକ୍ଷାବିତ ମଧ୍ୟ ବିରୋଧ କଲେ ନାହିଁ, ବାହାବା ନେଲେ ସରକାର। ତେଣୁ ପରବର୍ତ୍ତୀ ସମୟରେ ଏବେ ଯେଉଁ ଘଟଣା ଘଟୁଛି ବା ଯେହେତୁ 2020 NEP, National Education Policy ଲାଗୁ ହେବା ପାଇଁ ଯାଉଛି, ଏ ପୂର୍ବରୁ ଏଭଳି ଏକ ରୋଚକ ବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆସିଛି, ଯେଉଁଟାକି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଫେଲ୍ ହେଲେ ପୁନଃ ପରୀକ୍ଷା ହେବ। କାରଣ ଏଠି ସ୍ପଷ୍ଟୀକରଣ ଏହା ରହୁଛି ଯେ ଫେଲ୍ କେହି ହେବେ ନାହିଁ, ଫେଲ୍ ହେଲେ ପୁଣି ପାସ୍ କରାଯିବ ବା ତାକୁ ପୁଣି ପରୀକ୍ଷା କରାଯିବ। ତେଣୁ ସେଥିପାଇଁ ଆପଣମାନେ ମଧ୍ୟ, ଯେଉଁମାନେ ଓଡ଼ିଶାରେ 1,30,000 ଅଧିକ ପ୍ରାଇମେରୀ ଟିଚର ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସଚେତନ ହେବାର ଆବଶ୍ୟକ ଅଛି, ଅଭିଭାବକମାନେ ଆବଶ୍ୟକତା ଅଛି। ଯେଉଁଟାକି PTA meeting ହେଉଛି, ସେଥିରେ ମଧ୍ୟ ଏ ବିଷୟରେ ହୁଏତ ଆଗାମୀ ଅଧିବେଶନ ବା ଆଗାମୀ ବୈଠକରେ ଆଲୋଚନା ହେବାର ମଧ୍ୟ ଚିଠି ଆସିପାରେ ଗଣଶିକ୍ଷା ବିଭାଗ। ତେଣୁ ଜାଣନ୍ତୁ, ଜାଣିବା ଶିକ୍ଷାର ମାନ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, ଯେଉଁଟାକି ସ୍କୁଲ ଶିକ୍ଷାର ବଡ଼ ପରିବର୍ତ୍ତନ ହୋଇଛି। କେନ୍ଦ୍ର ସରକାର ଯେଉଁଟାକି ପଞ୍ଚମରୁ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନ ହେବା କଟକଣାକୁ ଆଜି ସରକାର ହଟାଇ ସାରିଛନ୍ତି, ଯେଉଁଟାକି ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସ୍କୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହୋଇଥିବା ପିଲାଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ, ଯେଉଁ ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାର ସୁଯୋଗ ଦେଇପାରିବେ। ଯେମିତି ଆପଣମାନେ ଗୋଟେ କଥା ଜାଣିଛନ୍ତି, ହାଇସ୍କୁଲ ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା ବା ଯେଉଁମାନେ ଫେଲ୍ ହେଉଥିଲେ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଉଥିଲା। ଇଏ ସେଇଭଳିଆ one type of high school exam, ଯେଉଁଟାକି ଆପଣ ଯଦି ପଞ୍ଚମ ବା ଅଷ୍ଟମ ଭିତରେ ଫେଲ୍ ହେଉଛନ୍ତି, ତାହେଲେ 2 ମାସ ମଧ୍ୟରେ ପୁଣି ଥରେ ସୁଯୋଗ ଦିଆଯିବ, ପୁଣି ଥରେ ପରୀକ୍ଷା ହେବ। ସେ ପରୀକ୍ଷାରେ ଆପଣମାନେ ଉତ୍ତୀର୍ଣ୍ଣ ହେବେ। ଉକ୍ତ ରିସେଟ୍ରେ କୃତକାର୍ଯ୍ୟ ହେଲେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକରେ ଏହି ନିୟମ ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ସଚିବ ଏଜୁକେସନ୍ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଶିକ୍ଷା ଅଧିକାର ଆଇନ ବା 2019ର ଯେଉଁ ସଂଶୋଧନ କରି 16 ରାଜ୍ୟ ଓ 2 କେନ୍ଦ୍ର ଶାସିତ ଅଞ୍ଚଳ ସ୍କୁଲ ଗୁଡ଼ିକ ଫେଲ୍ ନ ହେବା ପାଇଁ କହିଛନ୍ତି। ସରକାରୀ ବିଜ୍ଞପ୍ତିରେ କୁହାଯାଇଛି, ଯଦି କୌଣସି ଶିକ୍ଷାର୍ଥୀ ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି, ତାହେଲେ ସେମାନଙ୍କୁ ବା ତାଙ୍କୁ ରେଜଲ୍ଟ ବାହାରିବାର 2 ମାସ ମଧ୍ୟରେ ଅତିରିକ୍ତ କୋଚିଂ ଓ ପୁନଃ ପରୀକ୍ଷାର ଦେବାର ସୁଯୋଗ ମିଳିଥାଏ। କିନ୍ତୁ ପୁନଃ ପରୀକ୍ଷାର ଶିକ୍ଷାର୍ଥୀ ଶ୍ରେଣୀରେ ରହିବାକୁ ପଡ଼ିବ। ଏହି ସମୟରେ ଶ୍ରେଣୀ ଶିକ୍ଷକ କିମ୍ବା ଶ୍ରେଣୀ ଶିକ୍ଷୟିତ୍ରୀ ପିଲାଟି କେମିତି ପାସ୍ କରିବ ସେ ନେଇ ଉଦ୍ୟମ କରିବେ, ତାଙ୍କୁ ଆବଶ୍ୟକ କୋଚିଂ ମଧ୍ୟ ଯୋଗାଇ ଦେବେ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଭଳି ଭାବରେ ଆପଣମାନେ ଶିକ୍ଷାଦାନ କରିବେ, ଯେଭଳି ଭାବେ ଆପଣଙ୍କର ପଞ୍ଚମରୁ ଅଷ୍ଟମ ଭିତରେ ଯଦି କୌଣସି ପିଲା ଯେମିତି ଫେଲ୍ ନ ହୁଏ। ଯଦି ଫେଲ୍ ହୁଏ, ଆପଣ 2 ମାସ ଭିତରେ ସେ ପିଲା ପୁଣି ପରୀକ୍ଷା ଦେବ। ଆପଣ ତାଙ୍କୁ ମାନେ ପର୍ସନାଲି ମଧ୍ୟ ଗାଇଡ଼ କରିବେ, ଉଭୟ ଶିକ୍ଷକ ହେଉ ବା ଶିକ୍ଷୟିତ୍ରୀ, ଏବଂ ସେ କିଭଳି ଭାବେ ଉତ୍ତୀର୍ଣ୍ଣ ହେବ ସେ ପରୀକ୍ଷାରେ, ସେଥିପାଇଁ ମଧ୍ୟ ଉଦ୍ୟମ କରିବେ। ତେବେ ଶିକ୍ଷା ସପ୍ତାହ ନ ହେବା ଯାଏଁ କୌଣସି ସ୍କୁଲ ପକ୍ଷରୁ ପିଲାଙ୍କୁ ବହିଷ୍କୃତ କରାଯାଇପାରିବ ନାହିଁ। ଏବଂ ଆପଣଙ୍କର ଯେଉଁ ରହିଛି ନିୟମ, କେନ୍ଦ୍ରୀୟ ବିଦ୍ୟାଳୟର ଯାହା ନିୟମ ଅଛି, ସେଇ ନିୟମ ଅନୁସାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯେଉଁ ନିୟମ କି ଆପଣଙ୍କର ବିଦ୍ୟାଳୟ, ଯେଉଁଟାକି ନବୋଦୟ ବିଦ୍ୟାଳୟ ବା ସୈନିକ ସ୍କୁଲ ସମେତ କେନ୍ଦ୍ର ଦ୍ୱାରା ପରିଚାଳିତ ପ୍ରାୟ 3000 ସ୍କୁଲରେ କାର୍ଯ୍ୟକାରୀ ହେବା ଶିକ୍ଷା ରାଜ୍ୟରେ ବ୍ୟାପକ ହୋଇଥିବାରୁ ରାଜ୍ୟଗୁଡ଼ିକ ସେମାନଙ୍କ ହିସାବରୁ ଅନ୍ୟ ସ୍କୁଲ ଏହି ନିୟମ ଲାଗୁ କରିପାରିବେ। ଗୁଜୁରାଟ, ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଯେଉଁଟାକି କର୍ଣ୍ଣାଟକ ଏବଂ ଦିଲ୍ଲୀ ଭଳି ଅନେକ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କେରଳ ପରି କେତେକ ରାଜ୍ୟ ମଧ୍ୟ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛନ୍ତି। କେରଳ କହିଛି ଯେ ନିୟମିତ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଉପରେ ଚାପ ବଢ଼ାଇବ, ଯାହା ଉପରେ ବା ଯାହାଦ୍ୱାରା ଡ୍ରପ୍ ଆଉଟ୍ ହାରକୁ ବୃଦ୍ଧି କରିବାକୁ କେବଳ କେରଳ ଯୁକ୍ତି କରିଛି। ପିଲାମାନଙ୍କ ଉପରେ ଚାପ ପକାଇବା ପରିବର୍ତ୍ତେ ଶିକ୍ଷକମାନଙ୍କୁ ତାଲିମ ଦେବା ଓ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ପ୍ରଦାନ କରିବା ଉଚିତ। 2009ରେ ଲାଗୁ ହୋଇଥିଲା ନୋ ଡିଟେନସନ୍ ପଲିସିର ଉଦ୍ଦେଶ୍ୟ ଥିଲା ଯେ ପରୀକ୍ଷାରେ ଫେଲ୍ ଯୋଗୁଁ କୌଣସି ଶିଶୁ, ବିଶେଷ କରି ଅସୁରକ୍ଷିତ ବର୍ଗର ପିଲାମାନେ ବିଦ୍ୟାଳୟ ଛାଡ଼ିବେ ନାହିଁ। ତେବେ ସମାଲୋଚକ କହିଲେ ଯେ ଏହି ନୀତି ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପ୍ରତି ଗୁରୁତ୍ୱକୁ ହ୍ରାସ କରିବା, ବିନା ଜ୍ଞାନରେ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଠାଇବା, ଯାହାଦ୍ୱାରା ସେମାନେ ଉଚ୍ଚସ୍ତରୀୟ ପରୀକ୍ଷାରେ ବିଫଳ ହେବେ। ତେଣୁ ଇଏ ନିଶ୍ଚିତ ଭାବେ କେବଳ କେରଳ ଛାଡ଼ିଦେଲେ, ଯେହେତୁ କେରଳ ଦେଶର ସର୍ବାଗ୍ର ଶିକ୍ଷାରେ ଏକ ନମ୍ବର ଅଛି, ତେଣୁ ହାଇଲି ଏଜୁକେଟେଡ଼ ଯେଉଁଟା କୁହାଯାଉଛି, ତାଙ୍କର ଯୁକ୍ତି ଅଛି ତାଙ୍କ ରାଜ୍ୟର ଯେ ଏହା ନ କରିକି ଆପଣ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରପର୍ ଟ୍ରେନିଂ ଦେବେ ଯେ କାହିଁକି ସେମାନେ ଦୁର୍ବଳ ହେଲେ, କାହିଁକି ସେମାନେ ପାସ୍ କରିପାରୁନାହାନ୍ତି, ତାହେଲେ ହୁଏତ ହୋଇପାରିବ। କିନ୍ତୁ କେରଳକୁ ଛାଡ଼ିକି ବାକି ଯେଉଁ ଏଇ ଯେଉଁ କଥା କୁହାଯାଉଛି ନୋ ଡିଟେନସନ୍ ସିଷ୍ଟମ୍ ପଞ୍ଚମରୁ ଅଷ୍ଟମ, ବିଶେଷ କରି ଗୁଜୁରାଟ, ଓଡ଼ିଶା ଏବଂ ଆପଣ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଦିଲ୍ଲୀ ଭଳି ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣଙ୍କ ପାଖରେ ଆମେ ସବିଶେଷ ରଖିଲୁ। ଆପଣ ନିଶ୍ଚିତ ଭାବେ ଜାଣିଥିବେ, ପେପର ମଧ୍ୟ ପାଇଥିବେ, ଚିଠି ପାଇଥିବେ, ଗାଇଡ଼ଲାଇନ୍ ଆସି ସାରିଲାଣି। ଆଉ ପ୍ରଥମରୁ ଅଷ୍ଟମରେ ଫେଲ୍ ହେଲେ ଫେଲ୍ ବୋଲି ଏ କଥା ଆପଣ ଯେମିତି ମାଇଣ୍ଡ ରଖିଥିବେ, ଯାହାକୁ ପୂର୍ବରୁ ନୋ ଡିଟେନସନ୍ ପଲିସି ଯେଉଁଟା କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଏବେଠୁ ବା ନୂଆ ସେସନ୍ ଯେତେବେଳେ ଆସିବ ଏପ୍ରିଲଠୁ, ସେତେବେଳେ ଆପଣମାନେ ମଧ୍ୟ ପ୍ରସ୍ତୁତ ରହିବେ। କାରଣ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଥିପାଇଁ ନିଯୁକ୍ତି ହେଇଛନ୍ତି, ଯେଉଁ ନିଜର କର୍ମକ୍ଷେତ୍ରକୁ ଯିବେ ଏବଂ ପିଲାଙ୍କୁ ଉଚିତ ମାର୍ଗରେ ଶିକ୍ଷାଦାନ କରିବେ, ଯେଭଳି ଭାବେ ସେମାନେ ଫେଲ୍ ନୁହନ୍ତି। ଏବଂ ଯଦି ଫେଲ୍ ହେଉଛନ୍ତି, ତାହେଲେ 2 ମାସ ଭିତରେ ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ଅଷ୍ଟମ ପିଲା ପର୍ଯ୍ୟନ୍ତ ସ୍କୁଲରୁ ବାହାର କରାଯିବ ନାହିଁ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଆଲୋଚନା। ନିଶ୍ଚିତ ଭାବେ ଆପଣମାନଙ୍କର ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।